ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓ ହଉଛି ଆଶାରଅନ୍ଧାର। ଆରେ ତାଙ୍କର ଆଲୋକ, ଆମେ ତାଙ୍କର ଅନ୍ଧାର କରିବା। ଜୀବନ ଚାରି ଛକିରେ।
ନମସ୍କାର।
ଭାଇ, ସେଟା ଦି ଛକିରେ। ଦି ଛକି ହଉ କି ଛକି ଶୂନ ହଉ, ଆରେ ଆମର କଣ ଗଲା? ସେମାନେ ଯୋଉ ଗରିବ ଲୋକକୁ ଡାକିକି ବେଜିତ କରୁଛନ୍ତି, ତାଙ୍କର ମାନେ କିଛି କାମ ନାହିଁ। ଟିଆରପି ପାଇଁ ଓଟିଭି କଣ କରୁଛି? ଗରିବ ଲୋକ ଯାହାର ସବୁ ଏମିତି ଭିତରେ ଝଗଡା ହେଇଥିବ, ତାକୁ ଆଣିକି ପଦାରେ ପକେଇ ବେଜିତ କରିଦଉଛନ୍ତି। ଏମିତି କଣ ତାଙ୍କର ତ ବାଳ କିଛି ସମାଧାନ ହଉନି। ଆହୁରି ଆଖ ପାଖ ସାତ ଆଠ ଖଣ୍ଡ ଗାଁ ଜାଣୁଛନ୍ତି ଏ ଘଇତା ମାଇପେ ଝଗଡା ହଉଛନ୍ତି। ଯୁଆଡେ ସେମାନେ ଚାଲି ଯାଉଥିବେ, ସେମାନେ ସବୁ ଟୋକା ଟୋକାଳିଆ କହୁଥିବେ, ଆଶାର ଆଲୋକ।
ନମସ୍କାର।
ବାଳ, ତମର ଫ୍ୟାମିଲି କୋର୍ଟ ସମାଧାନ କରିଦବ ବୋପାଲୋ। କିନ୍ତୁ ଏବେ ଗୋଟେ ଏମିତିଆ ଟୋକା ଆସିଛି, ସେ ଟୋକା ନୁହଁ ତ, ସେ ଭାରି ରତନା ବୁଢା ଗୋଟେ, ତା 45 ବର୍ଷ। ସେ ଯୋଉ ଡ୍ୟାସ ମାରିଲା, ଯୋଉ ଡ୍ୟାସ ମାରିଲା, ଆଙ୍କର ସବୁ ଆଙ୍କ ଓକିଲାତି ଛଡେଇ ଦେଇଛି।
ବାଲେମା ଜଙ୍କ, ସନାତନ ଜଙ୍କ।
ଏଇ ହେଲା ସେଇ ମେନ୍ କ୍ୟାରେକ୍ଟର, 45 ବର୍ଷୀୟ ବୁଢା, ଚୁଚୁନ୍ଦ୍ରା ଫିଗର, କିନ୍ତୁ ମନରୁ ପୁରା ଯବାନ ଲଣ୍ଡା। ମାନେ ଅବିକା ଗୋଟେ ଭଲ ପାଉଛି 18 ବର୍ଷ ଝିଅକୁ।
ଅବୁଝା ସ୍ୱାମୀଙ୍କ ଅଜବ ପ୍ରେମ କାହାଣୀ। ପ୍ରେମ ବିବାହ କରି ଜୀବନସାଥୀ ବନିଥିବା ପ୍ରଥମ ସ୍ତ୍ରୀ ଏବେ ଅଲୋଡ଼ା।
ସେ ଝିଅଟା କେତେ ବର୍ଷ?
18 ବର୍ଷ ପାଖାପାଖି ହେବ।
ଏ ବାବା!
ତମକୁ କେତେ ବର୍ଷ?
45।
ଓନ୍ଲି 45 ବର୍ଷ।
ଲଜ୍ଜା ଲାଗୁନି? ଅଲାଜୁକ।
20 ବର୍ଷ ହେଲା ବାହାଘର, 15 ବର୍ଷ, 15 ବର୍ଷ ଠିକରେ ଚଳୁଥିଲୁ ପଇସା ପତ୍ର ସବୁ କିଛିରେ। ତାପରେ ଏଇ 4 ବର୍ଷ ମଧ୍ୟରେ ବେଶୀ ଝଗଡ଼ାଟା ହେଇଗଲା। ପୁଣି ସେପଟେ ଆଉ ଗୋଟେ ସେପଟେ ଲଭ୍ ରଖ।
ଲଭ୍ ବି ରଖିଦେଲ?
ହଁ, ଲଭ୍ ରଖିଛି।
Love, what a love story! ମାନିବାକୁ ପଡିବ। ମାନେ ଯାହାକ ତୋର ଯୋଉ ଚୁଚୁନ୍ଦ୍ରା ଫିଗର ଉପରେ ଏ ଯୋଉ ଲଭ୍ ୱାର୍ଡ ଟା, ମାନେ ଲାଗୁଛି ଯେମିତି କିଏ ବାଳ ତୋ ପାଟିରେ ମାଡି ଦେଇଛି। ମାନେ ଏତେ ତୋର ଲଭ୍ କରିବାକୁ ଇଚ୍ଛା ହଉଛି? 45 ବର୍ଷ ହେଲାଣି, ଘରେ ଗୋଟେ ମାଇକିନା ଅଛି, ତା ନାଁ କଣ ଜଙ୍କ। ଜଙ୍କ, ତୋର ଅଜାର ଜଙ୍କ ଖାଇଯିବନି, ସେଇଥିରେ ଲଭ୍ କରୁଛୁ, ଲଭ୍।
ଏବେ ଏମାନଙ୍କୁ ବାଲେମା ଜଙ୍କୁ ପସନ୍ଦ ଆସୁନି।
ୟାକୁ ଏବେ ଆଉ ପସନ୍ଦ ଆସୁନି।
ଏବେ ତାକୁ ପସନ୍ଦ କରୁ।
ଆକ୍ଚୁଆଲି ତୋ ଷ୍ଟୋରିଟା କଣ? ତମେ ଝଗଡା କଣ ପାଇଁ ହେଇଛ? ତୋର ତ ଯୋଉ ସଲମାନ ଖାନ ଫିଗର, ସେଥିରେ ପୁଣି ଲଭ୍ ଷ୍ଟୋରି, ପୁଣି 18 ବର୍ଷିଆ ଟୋକି। ଶଳା ଟୋକି ପଟେଇଲା ବେଳକୁ ଆମ ଭେଣ୍ଡା ଟୋକା ଗାଣ୍ଡି ଫାଟି ଆ ହେଇଯାଉଛି। ମାନେ ଅନେକ ଗୁଡ଼ିଏ ଟୋକା ବାଁ ବାଁ ହେଇକି ବୁଲୁଛନ୍ତି, ଟୋକି ମିଳୁନାହାନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ଟିଣ୍ଡର ସବୁ ଚାଟି ସାରିଲେଣି। ଟିଣ୍ଡର ତ ଆମ ଓଡିଶାରେ କାମ ବି କରୁନି। ଫେସବୁକରେ, ଇନଷ୍ଟାଗ୍ରାମରେ ଟୋକି ଖୋଜି ଖୋଜି ମାନେ ହଗି ପକେଇଲେଣି। ତୁ 18 ବର୍ଷିଆ ଟୋକି ପଟେଇ ଦେଇଛୁ।
ତାଙ୍କର ଭାଇ ଯେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପୁରୁଣା ଗାଡ଼ିଟେ, ଗୋଟେ ଗାଡ଼ି ମାନେ ଦେବେ, ଆଉ ମାନେ ସେମିତି କିଛି ଡିମାଣ୍ଡ ଆକାରରେ ନଥିଲା, ଗୋଟେ ଗାଡ଼ି ଦେବେ ବୋଲି କହିଥିଲେ। ତ ଯେହେତୁ ଗରିବ ଶ୍ରେଣୀ ଲୋକ, ବହୁତ କଷ୍ଟ କଷ୍ଟ ତାଙ୍କ ଭାଇ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ ଯୋଗାଡ଼ କଲେ ଆଉ ତାଙ୍କୁ ମଧ୍ୟ ଡକେଇଲେ। ଯେମିତି ଖିଆପିଆ କରିକି ତାଙ୍କୁ ବିଦା କଲେ ବାଇକ୍ଟା ଦେଇକି। ସେ ବାଇକ୍ଟା କିଛି ଦିନ ପରେ ଖରାପ ହେଇଗଲା।
ତାଙ୍କ ବାପା କ'ଣ ଫ୍ୟାକ୍ଟ୍ରି ଲଗେଇଥିଲେ?
ନା, କହିଥିଲେ ନୂଆଟା କହିଥିଲେ, ପୁରୁଣାଟା ଦେଲେ, ତେଣୁକରି ମୋର ରାଜି ହେଉନାହିଁ।
ଗାଡି ଦେଲେନି ମାନେ ସ୍ତ୍ରୀକୁ ଛାଡି ଦବୁ ନାଇଁ? ତୁ ତ ଯୋଉ ଗାଡିରେ ବସିଲେ ତ ପୁରା ବାହୁବଲି ଭଳିଆ ଦେଖାଯିବୁ ତ, ପୁରା ସୁନ୍ଦରଟା ତ ତୁ ଗୋଟାଏ ଚାଉଳରେ ଛୋଡା।
ଆରେ ଭାଇ, ଭାଷା କୁହନି।
ଆରେ କଣ ଶୁଭିଲା କି? ମୁଁ କହିଲି ତୁ ଗୋଟେ ବହୁତ ବଡ ଚଢାଟେ, ଖାଲି କଣ ଏତେ ଚଢିକି କଥାବାର୍ତ୍ତା ଖାଲି କରୁଛୁ? ଆର ସବୁ ୱାନ୍ ଲାଇନର ଗୁଡା ଶୁଣିବ, ମାନେ ଏମିତି ଜବାବ ଦଉଛି କି ମାନେ ଏଇ ଯୋଉ ଓକିଲ ବସିକି ଦେଖଉଛନ୍ତି, ତାଙ୍କ ଗାଣ୍ଠି କଟି ଦେଇଛି। ଆର ସାଭେଜ ମୋମେଣ୍ଟ ଗୁଡା ଦେଖ।
ନୂଆ ଗାଡ଼ି କହିଛନ୍ତି ଯେ ନୂଆ ଗାଡ଼ି ଯଦି ଦେବେ ଆସିବୁ, ନହେଲେ ଆସିବୁ ନାହିଁ।
ଆରେ ଯାହା କରିଛ ଭଲ କରିଛ ନା ଖରାପ କରିଛ?
ମୋର ହିସାବରେ ଭଲ କରୁଛି।
କଲେକ୍ଟର ପାଖକୁ ଗଲନି? କଲେକ୍ଟର ସାହେବ, ମୁଁ ଏମିତିଆ କାମଟେ କରିଛି, ମୋତେ ଗୋଟେ ପଦକ ଦିଅ, ମେଡାଲ।
କଲେକ୍ଟର ଅଫିସ ଦେଖିନାହିଁ।
ଛାଡ଼ି ଦଉନ ମଦଟା।
ଏବେ ମଦ ନ ଖାଇଲେ ବଞ୍ଚି ପାରିବେନି ଇଏ।
ସ୍ତ୍ରୀକୁ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
କିନ୍ତୁ ଯାହା କୁହ ପୁରା ଅନେଷ୍ଟ ଲୋକ, ଯାହା କହୁଛି ପୁରା ନିରାଟ। ମାନେ ମୁଁ ତ ଏଇଆ, ଆଉ ତମେ ଯାହା ସୋଡୁଛ ସୋଡ, ମାନେ ମଦ ଛାଡି ପାରିବିନି, ସ୍ତ୍ରୀକୁ ମଧ୍ୟ ଛାଡ଼ିଦେବି, ମଦ ଛାଡ଼ିବିନି।
अगर हम करें तो करें क्या, बोले तो बोले क्या?
ମାନେ ଆର ଆନ୍ସର କଣ? ଆର ତ ଆନ୍ସର କିଛି ନାହିଁ ଆର। କିନ୍ତୁ ଗୋଟେ ମୋ ପାଟି ଲାଗିଗଲା, ଆ କଥା ଶୁଣି ମୋ ପାଟି ଲାଗିଯାଉଛି ଆର। କିନ୍ତୁ ଗୋଟାଏ ଜାଗାରେ କଣ୍ଟା ଲାଗିଛି, ଗାଡିଟା ଦେଲେନି ବୋଲି ମୁଁ ମାଇକିନାକୁ ଛାଡ଼ିଦେଲି।
ଏଟା ରଖିବି ତ ନାହିଁ, ସେ ବାଇକ୍ଟା ଦେଲେନି।
ବାଇକଟା ପା ଦେଇଥିଲେ।
ଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା ସେଇଟା।
ତମେ କୋଉ ଫାର୍ଷ୍ଟ ହ୍ୟାଣ୍ଡ ଲୋକଟା କି?
ଭଙ୍ଗା ବାଇକ୍ଟା 2 ବର୍ଷ ବି ହେଲା ନାହିଁ, ଭାଙ୍ଗିଗଲା।
ତମେ ଠିକ ଅଛ? ତମେ ଯୋଉ କାମ ଗୁଡ଼ା କରୁଛ ସବୁ ଭଲ କରୁଛ ତ?
ହଁ, କହୁନ।
ମୋ ହିସାବରେ ମୁଁ ଭଲ କରୁଛି।
ଆର ଆନ୍ସର କଣ? ତମକୁ କଣ କିଛି କହିହବ ପ୍ରଭୁ? ତମେ ତ ଆଶାର ଆଲୋକଙ୍କ ଗାଣ୍ଡି ଅନ୍ଧାର କରିସାରିଲଣି। ଆମେ ତମ ଆଗରେ କଣ? ତମେ ହିଁ ମହାନ, ତମେ ହିଁ ଯାହା କହୁଛ ଠିକ, ତମକୁ ତ ପାରି ହବନି। ତମେ ତ ଏତେ ସତ କହୁଛ ଯେ ମାନେ ଆଉ କଣ ବାଳ। ଏ ବନ୍ଦ କର ବେ, ଭିଡିଓ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବାଲମାଙ୍କ ଆଖିକୁ ଦେଖ, ଟିକେ ଟିକେ ଚାହଁ। ସେ ଯୋଉ ରାଗୁଛନ୍ତି, ସେ ଯୋଉ ଟିକେ କେତେ ଅଭିମାନ, କେତେ ତାଙ୍କ ଆଖିରେ ଲୁହ ଅଛି, କାନ୍ଦୁଛନ୍ତି ସେ। କାହିଁ ଏତେ କଷ୍ଟ ଦେଲ ତମେ?
ମୁଁ ତାକୁ ପୁରା ରଖିବି ନାହିଁ ଆଉ।
ତମ ପରା ତାଙ୍କ ବାପା, ସେ ପିଲାମାନଙ୍କର। ତମର ଦାୟିତ୍ୱ ନାହିଁ ସେ ପିଲାମାନଙ୍କ କଥା ବୁଝିବାର?
ନାଇଁ।
ଆମେ ଖାଲି ପୁରୁଣା କଥା ଟିକେ କଥା ହେବା ଜାଣିବା ପାଇଁ।
ହଁ।
ତମେ ଯେତେବେଳେ ଭଲ ପାଇଥିଲ, ସେତେବେଳେ ତାଙ୍କର କ'ଣଟା ଦେଖିକି ତମକୁ ଭଲ ଲାଗିଥିଲା?
ଦେହ, ହାତ, ଗୋଡ଼ ସବୁ ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ ଆଉ।
ହଁ, ହାତ ଗୋଡ ଖାଲି ଦେଖିକି ବାହା ହେଇଯାଇଥିଲୁ? ସତରେ ଝିଆ, ସତ କହ, ତୁ ଦେଖିଥିବୁ ତାଙ୍କ ମୁହଁ ଦେଖି ବାହା ହେଇଛୁ, ସତ କହ। ହେଇଛି। ହେଇ, ଭାରି ଦୁଃଖର ସହ କହିବାକୁ ପଡୁଛି, ଆଶାର ଆଲୋକ ବି ଏଇ ବାଳୁଆ ଲୋକଟାର ଗୋଟେ ବାଳ ବଙ୍କା କରିପାରିଲାନି। କାରଣ ଶେଷରେ ଏଇ ଲୋକଟା କହିଲା,
ମୁଁ ଯିଏ ଆସିଲେ ବି ମୋତେ ବୁଝେଇ ପାରିବ ନାହିଁ।
ହଉ, ଆଜିର ଭିଡିଓଟିକୁ ଆମେ ଶେଷ କରିବା, କାରଣ ଏଇ ଲୋକଟାକୁ ବୁଝେଇ ହବ ନାହିଁ। ଆଶାର ଆଲୋକ ତ ଗାଣ୍ଡି ଫାଟିଯିବାକୁ ବୁଝେଇଲା ବେଳକୁ। ଆଉ ଏଇ ଲୋକଟା ବିଷୟରେ ମୁଁ ଗୋଟେ କଥା ଜାଣିପାରିଲି, ଆ ଗାଣ୍ଡି ପୁରା ପଥର ଭଳିଆ ଟାଣ। ଆ ଗାଣ୍ଡିକୁ କେହି ବି ମାରିପାରିବେ ନାହିଁ, ଏମିତିଆ କେହି ବି ମାରିପାରିବେ ନାହିଁ। ଆଉ ଇଏ ସମସ୍ତଙ୍କୁ ମାରିପାରିବ, କାରଣ ଇଏ ଯୋଉ ସତ କହୁଛି ଲୋ ବୋପା ମାଲୋ, ଗୋଟାଏ କଳାକୁ ଭଗବାନ ଦେଇଛନ୍ତି। ମାନେ ଯୋଉ ଗଲୁଆ ମିଆ, ମାନେ ଏତେ ମାନେ ତୁ। ହଉ, ଠିକ ଅଛି, ଆମେ ଭିଡିଓଟିକୁ ଏତିକିରେ ଶେଷ କରିବା। 45 ବର୍ଷୀୟ ଜଙ୍କ 18 ବର୍ଷୀୟ ଟୋକିକୁ ଏନ୍ଜୟ କରୁଛି। ଆମେ ତ ସିଭିଲ ଲୋକ, ଛିରେ ବାଳ ଛି, ଥୁ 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 ବାଳ। ହଉ ଛାଡ, ଏଇ ଭିଡିଓଟା ଯଦି ତମକୁ ଟିକେ ବି ଭଲ ଲାଗିଲା, ସେୟାର କରି ପକାଅ, କରି ପକାଅ, କରି ପକାଅ। ଲାଇକ୍ କରିବାକୁ ହାତ ଯାଉନି ତମର? ନବ ନା ଆଉ ସେ ଯାଏନି, ତାକୁ ନବାକୁ ପଡେ। ସବସ୍କ୍ରାଇବ କରିନ? ତମେ ତ କରିଦଉଛ, କିନ୍ତୁ ଆହୁରି କର, ଜଲ୍ଦି 20,000 କରିଦିଅ। ଏତେ କଣ ଲେଟ୍ କରୁଛ ମୁଁ ବୁଝିପାରୁନି। ଆଉ ଅଳ୍ପ 2000ରେ 20,000 ହବ, ତମେ ସାଙ୍ଗେ ସାଙ୍ଗେ କରିଦବ, ମୁଁ ଜାଣିଛି। ହେଲା, ଜଲ୍ଦି କରିଦେଲ। ହଉ, ଭିଡିଓ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। କ୍ୟାମେରାମ୍ୟାନ ଟିକେ ଦେଖେଇଦେଲ ଆମ ପରିସ୍ଥିତି। ସେମ୍ ଦେଖ, ସେମ୍ ଦେଖ, ଭାରି ଖରାପ ପରିସ୍ଥିତି ଦେଖୁଛ। ଆମ ଘର ନୂଆ ରଙ୍ଗ ହେଇଛି, ଷ୍ଟୁଡିଓ ଫୁଡିଓରେ ପୁରା ରଙ୍ଗ କରିଦେଇଛି ମୁଁ ତମ ପାଇଁ। ହେଲା, ଆଗକୁ ମାନେ ଆଉ ଟିକେ ମାନେ କହିଥିଲି ବା ପୂର୍ବ ଭିଡିଓରେ, ଯୋଉ ଘର କାମ ହଉଛି ଆଉ ହେଲା ତ ଭାରି ଅସୁବିଧାରେ ଭିଡିଓଟା ବନଉଛି। ଆଉ ସବସ୍କ୍ରାଇବ କର ସେଥିପାଇଁ ଆଉ ହେଲା, ଭାଇର ଦୁଃଖ ଜାଣିପାରୁଛ ତ। ହଁ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।